ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିବାହ କୁହାଯାଏ ସ୍ୱର୍ଗରେ ସ୍ଥିର ହୋଇଥାଏ, ତେଣୁ କାହାକୁ କେତେବେଳେ ବିବାହ ସ୍ଥିର ହେବ ତାହା ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଥାଏ। କିନ୍ତୁ ଜନ୍ମଜାତକରୁ ଆମେ ଜାଣିପାରିବା ଯେ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ବିବାହ ହେବାର ସୂଚନା ଆମକୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଏକ ଯୁବକଙ୍କର ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବା ଏବଂ ସେଇ ଜନ୍ମକୁଣ୍ଡଳୀରୁ ଆପଣଙ୍କୁ ମଧ୍ୟ ବିବାହ ସମ୍ପର୍କିତ କିଛି ଶିକ୍ଷା ମିଳିବ। ତା ପୂର୍ବରୁ ଏକ ପ୍ରଶ୍ନ ନେଇଯିବା, ଯାହାକି ମୟୂରଭଞ୍ଜରୁ ପାପିନା ରାଣୀ ପଣ୍ଡା ପଚାରିଥିଲେ ଯେ କି ତୁଳା ରାଶି ସହିତ ମେଷ ରାଶିର ବିବାହ ହୋଇପାରିବ କି ନାହିଁ। ତୁଳା ରାଶି ହେଉଛି ଏକ ବାୟୁତତ୍ତ୍ୱର ରାଶି ଏବଂ ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। କିନ୍ତୁ ଯଦି ରାଜଜୋଟକ କଥା ଦେଖିବା, ଏହା ସମ ସପ୍ତମ ନୁହେଁ ବା ଏହା ବିଷମ ସପ୍ତମ। କିନ୍ତୁ ବିଶେଷ ପରିସ୍ଥିତିରେ ଦେଖାଯାଇଛି ଯେ ବ୍ୟକ୍ତି ବିଶେଷ ବା ପୁରୁଷ ଯଦି ମେଷ ରାଶି ହୁଏ ଏବଂ ସ୍ତ୍ରୀ ଯଦି ତୁଳା ରାଶି ହୁଏ, ତାହେଲେ ବିବାହ ଭଲରେ କଟିବ। କେଉଁ ବ୍ୟକ୍ତିମାନଙ୍କର ଭଲରେ କଟିବ? ଯଦି ସେ ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ବିବାହର ସାଂସାରିକ ଜୀବନ ଭଲ ରହିଛି, ତାହେଲେ ସେ ବ୍ୟକ୍ତିମାନଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ବୈବାହିକ ଜୀବନ ସୁଖ ନାହିଁ, ବୈବାହିକ ଜୀବନ ଖରାପ ରହିଛି ବା ବୈବାହିକ ଘରକୁ ବିଭିନ୍ନ ପ୍ରକାର ପାପ ଗ୍ରହଙ୍କର ଦୃଷ୍ଟି, ପାପ ଗ୍ରହ ବସିଛନ୍ତି, ତାହେଲେ ବିବାହ ପରବର୍ତ୍ତୀ ଜୀବନ ତାଙ୍କର ବିଶୃଙ୍ଖଳିତ ହେବ ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁ ଜନ୍ମ ଜାତକ ମେଳକ କରନ୍ତୁ ବିବାହ ପୂର୍ବରୁ, ରାଶି ମେଳକ କରନ୍ତୁ ନାହିଁ, କୁଣ୍ଡଳୀ ମେଳକ ହିଁ ସର୍ବଶ୍ରେଷ୍ଠ ଅଟେ। ଆସନ୍ତୁ ଆମେ ଯିବା ଜନ୍ମକୁଣ୍ଡଳୀ ଅଧ୍ୟୟନକୁ। ତାପସ ରଞ୍ଜନ ବେହେରା, ଜନ୍ମସ୍ଥାନ କେନ୍ଦ୍ରାପଡ଼ା, 14/9/1984 ମସିହା, ପ୍ରାତଃ 4ଟା ବାଜି 30 ମିନିଟରେ, କୃଷ୍ଣପକ୍ଷ ଚତୁର୍ଥୀ, ଗୁରୁବାର ରାତ୍ରି, ରାଶି ହେଉଛି ମେଷ, ଅଶ୍ୱିନୀ, ବୃଷ। ୟାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ। ଲଗ୍ନରେ ରବି 27 ଡିଗ୍ରୀ ମୂର୍ତ୍ତ ପ୍ରାୟ, ବୁଧ 9 ଡିଗ୍ରୀ କିଶୋର ଅବସ୍ଥାରେ ଏବଂ ଦ୍ୱିତୀୟ ସ୍ଥାନରେ ନିଚସ୍ଥ ଶୁକ୍ର, ଯିଏକି ଦଶମାଧିପତି ଏବଂ ସାହସ ପରାକ୍ରମର ଗ୍ରହ, ଏବଂ ତୃତୀୟ ସ୍ଥାନରେ ଶନି 19 ଡିଗ୍ରୀ ହେଇ ବଳବାନ ଏବଂ ଉଚ୍ଚସ୍ଥ ଅଛନ୍ତି। ଚତୁର୍ଥ ସ୍ଥାନରେ କେତୁ 6 ଡିଗ୍ରୀ ଏବଂ ମଙ୍ଗଳ ସ୍ୱଗୃହୀ ହେଇ 22 ଡିଗ୍ରୀ ଅଛି ଏବଂ ପଞ୍ଚମ ସ୍ଥାନରେ ବୃହସ୍ପତି 9 ଡିଗ୍ରୀ ଏବଂ ନବମରେ ଚନ୍ଦ୍ର 7 ଡିଗ୍ରୀ ଏବଂ ଦଶମରେ ରାହୁ 6 ଡିଗ୍ରୀ। ଏ ବ୍ୟକ୍ତି ବିଶେଷ ଏକ ମାର୍କେଟିଂ ସଂସ୍ଥାରେ ବର୍ତ୍ତମାନ କାମ କରୁଛନ୍ତି। କାରଣ ଯଦି ମାର୍କେଟିଂ ଦେଖିବା ବା ମାର୍କେଟିଂ ମୁଖ୍ୟତଃ ଏକ ବ୍ୟବସାୟ ବି, ଚାକିରି ନ ହୋଇ ମଧ୍ୟ ଏକ ବ୍ୟବସାୟ ହୋଇପାରେ। କାରଣ ୟାଙ୍କର ଜନ୍ମ ଲଗ୍ନରେ ବୁଧ, ଯିଏକି ବ୍ୟବସାୟ ବାଣିଜ୍ୟକାରକ ଗ୍ରହ, ଏବଂ ଶୁକ୍ର, ଯିଏକି ବ୍ୟବସାୟ ବାଣିଜ୍ୟକୁ ତ୍ୱରାନ୍ୱିତ କରନ୍ତି ବା ମାର୍କେଟିଂ ଲାଇନକୁ ତ୍ୱରାନ୍ୱିତ କରନ୍ତି, ତା ଦ୍ୱିତୀୟ ଭାବରେ ଶୁକ୍ର ବସିଛନ୍ତି, ଯାହା ବ୍ୟକ୍ତିବିଶେଷ ଯେକୌଣସି ସ୍ଥାନକୁ ଯାଇ ମାର୍କେଟିଂ କରିବେ, ତାଙ୍କ ଦ୍ୱାରା ବହୁତ କିଛି କମ୍ପାନୀର ପ୍ରଫିଟ୍ ହେବ। ଏବଂ ଯେହେତୁ ଶୁକ୍ର ଦ୍ୱିତୀୟରେ ବସିଛି, ଏ ବ୍ୟକ୍ତି ଯେଉଁ କାମରେ ହାତ ପକାଇବେ ସେ କାମରେ ତାଙ୍କୁ ସଫଳତା ମିଳିବ ବା କମ୍ପାନୀ ଯେକୌଣସି କମ୍ପାନୀରେ ଇଏ ଜଏନ୍ କରିବେ ସେ କମ୍ପାନୀର ଉନ୍ନତି ପ୍ରଗତି ହେବ। ଏବଂ ଭବିଷ୍ୟତରେ ଯେହେତୁ ୟାଙ୍କର ରବି ବୁଧାଦିତ୍ୟ ଯୋଗ ରହିଛି ଏବଂ ଚନ୍ଦ୍ର କୁଣ୍ଡଳୀ ଅନୁସାରେ ଦେଖିବା ଏକ ଶଶ ମହାପୁରୁଷ ଯୋଗ ରହିଛି, କିନ୍ତୁ ଲଗ୍ନ କୁଣ୍ଡଳୀ ଅନୁସାରେ ତାହା ନାହିଁ। କିନ୍ତୁ କେତେକ ଜ୍ୟୋତିର୍ବିଦଙ୍କ ମତରେ ବା କେତେକ ଫରେନ୍ ପୁସ୍ତକ ବା ହିନ୍ଦୀ ପୁସ୍ତକ ଅନୁସାରେ ଚନ୍ଦ୍ର କୁଣ୍ଡଳୀ ଅନୁସାରେ ମଧ୍ୟ ଯୋଗ ଦେଖାଯାଏ। ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଦେଖିଲେ ଶଶ ମହାପୁରୁଷ ଯୋଗ ରହିଛି ଏବଂ କର୍ମଠ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାପର ଭାବେ କରିବା ଦକ୍ଷତା ବ୍ୟକ୍ତିଙ୍କ ପାଖରେ ରହିଛି ଏବଂ ଚାକିରିର ଭାଗ୍ୟ ଯେହେତୁ ବଳବାନ ରହିଛି, ଚାକିରି କ୍ଷେତ୍ରରେ ସବୁବେଳେ ଏ ବ୍ୟକ୍ତି ବିଶେଷ ସଫଳତା ପାଇବେ। ଏବଂ ରବି ବୁଧାଦିତ୍ୟ ଯୋଗ ଯେହେତୁ ଲଗ୍ନ ରହିଛି, ଆଗକୁ ୟାଙ୍କର ରବି ମହାଦଶା ଆସୁଛି, ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶା ଚାଲୁଛି, ଯାହାକି 2023 ମସିହା ପର୍ଯ୍ୟନ୍ତ ଚାଲିବ। ରବି ମହାଦଶା ଆସିଲେ ବ୍ୟକ୍ତି ବିଶେଷ ମାନ ସମ୍ମାନ ପାଇବେ, ଅଧିକ ଉଚ୍ଚ ପଦବୀକୁ ତାଙ୍କର ପ୍ରମୋସନ ହେବାର ଯୋଗ ରହିଛି। କିନ୍ତୁ ପ୍ରତ୍ୟେକ ଦିନ ଏ ବ୍ୟକ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ରବିବାର ଦିନ ନିରାମିଷ ଭୋଜନ କରନ୍ତୁ ଏବଂ ଲୁଣ କମ୍ ଖାଆନ୍ତୁ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ କିଛି ଦାନ ଧର୍ମ ଅର୍ଥାତ୍ ଗହମ ଜାତୀୟ ଦ୍ରବ୍ୟ କୌଣସି ମନ୍ଦିର ମଠରେ ଦେଲେ ରବି ଯେଉଁ ମୂର୍ତ୍ତ ଅବସ୍ଥାରେ ରହିଛି ତାହା ବଳବାନ ହେଲେ ତାଙ୍କ ଜୀବନ ଅତ୍ୟନ୍ତ ସରସ ସୁନ୍ଦର ଏବଂ ବହୁତ ସଫଳତା ତାଙ୍କ ପାଖକୁ ଆସିବ। ବ୍ୟକ୍ତି ବିଶେଷଙ୍କର ଯଦି ବିବାହ ଦେଖିବା, ମୁଖ୍ୟତଃ ବିବାହ ବିଳମ୍ବ ହେଉଛି, କାରଣ ଆଙ୍କର 84 ମସିହାରେ ଜନ୍ମ, ବିବାହ ବିଳମ୍ବ କରୁଛନ୍ତି। ଯଦି ଦେଖିବା ଏ ଜାତକର ସପ୍ତମାଧିପତି ହେଉଛନ୍ତି ଶନି ଏବଂ ସପ୍ତମ ସ୍ଥାନକୁ ରବିଙ୍କର ଦୃଷ୍ଟି ଏବଂ ଚନ୍ଦ୍ର ଯେହେକି ମନର କାରକ ଶନିଙ୍କ ଦ୍ୱାରା ପୀଡ଼ିତ ଏବଂ ପଞ୍ଚମ ସ୍ଥାନ ଯାହାକି ଭଲ ପାଇବା ବା ବିବାହରେ ସକ୍ସେସ୍ ବା ବିବାହର ଲାଭଟା ମିଳିପାରୁନି, କାରଣ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି, ଶନି ବଳବାନ ହେଇ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଚନ୍ଦ୍ରଙ୍କୁ ଦୃଷ୍ଟି ଦେଉଛନ୍ତି। ବେଳେବେଳେ ମାନସିକ ଦୁଶ୍ଚିନ୍ତା କିଛି ନଥିବ, କାରଣ ଚନ୍ଦ୍ର ଯେହେତୁ ପୀଡ଼ିତ ରହୁଛି, ମାନସିକ ଦୁଶ୍ଚିନ୍ତା ସମୟ ସମୟ ଲାଗି ରହିବ। ଏବଂ ବେଡରୁମ୍ ଘର ବା ଦ୍ୱାଦଶ ଭାବରୁ ଯାହା ଆମେ ବେଡରୁମ୍ର ସୁଖ ବିଚାର କରିଥାଉ, ସେ ଭାବକୁ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଥିବାରୁ ତାହା ବିଳମ୍ବ କରୁଛି। ବୈବାହିକ ଜୀବନ ଯଦି ଦେଖିବା, ବୈବାହିକ ଜୀବନ ବିଶେଷ କିଛି ଅସୁବିଧା ହେବ ନାହିଁ, କାରଣ ପଞ୍ଚମ ସ୍ଥାନରେ ବୃହସ୍ପତି ଶୁଭ ଗ୍ରହ ରହିଛି ଏବଂ ସପ୍ତମ ସ୍ଥାନକୁ କେବଳ ପାପ ଗ୍ରହ ରବିଙ୍କର ଦୃଷ୍ଟି ରହିଛି, କିନ୍ତୁ ଶୁଭ ଗ୍ରହ ବୁଧଙ୍କର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହିଛି। ଶୁକ୍ର ଏ ଜାତକରେ ନୀଚ ରହିଛି, ତାହା ଏକ ମଧ୍ୟ ବିବାହର ବିଳମ୍ବର କାରଣ, କାରଣ ଶୁକ୍ର ହେଉଛି ବିବାହର କାରକ ଗ୍ରହ ଏବଂ ରାହୁଙ୍କ ଦୃଷ୍ଟିରେ ରହି ପୀଡ଼ିତ ହୋଇଥିବାରୁ ବିବାହ ବିଳମ୍ବ ହେଉଛି। ଶନି ଏବଂ ରାହୁ ଏ କୁଣ୍ଡଳୀରେ ବିବାହକୁ ବିଳମ୍ବ କରୁଛନ୍ତି, କାରଣ ରାହୁ ଶୁକ୍ରଙ୍କୁ ଦେଖୁଛି, ପୀଡ଼ିତ କରୁଛି ଏବଂ ଶନି ଦ୍ୱାଦଶ ଭାବ ଯାହାକି ବେଡରୁମର ଭାବ ଏବଂ ବା ବେଡ ଶୁକ୍ର ଭାବ ଏବଂ ପଞ୍ଚମ ଯାହାକି ଭଲ ପାଇବାର ଭାବ ଏବଂ ବିବାହର ଲାଭ ଭାବକୁ ଦେଖୁଥିବାରୁ ବିବାହ ବିଳମ୍ବ ହେଉଛି। ଯଦି ସମୟ ଦେଖିବା, ଗୋଚରରେ ବର୍ତ୍ତମାନ ବୃହସ୍ପତି ଅଷ୍ଟମରେ ରହିଛି, ତେଣୁ ରାଶି କୁଣ୍ଡଳୀ ଅନୁସାରେ ବା ଚନ୍ଦ୍ର କୁଣ୍ଡଳୀ ଅନୁସାରେ କୌଣସି ବିବାହର ଯୋଗ ବିଶେଷ ନାହିଁ। କିନ୍ତୁ ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ରରେ ଶନି ଚାଲୁଛି, ଯାହାକି ସପ୍ତମାଧିପତି ମହାଦଶା, ଚନ୍ଦ୍ର ମହାଦଶାରେ ସପ୍ତମାଧିପତି ଅନ୍ତର ଚାଲୁଛି, ତେଣୁ ବିବାହର ଯୋଗ ରହିଛି। ଘରକୁ ବହୁତ ପ୍ରସ୍ତାବ ଆସିବ, ତେଣୁ ବିବାହର ଯୋଗ ମଧ୍ୟ କିଛିଟା ରହିଛି। କିନ୍ତୁ ଯଦି ପୂର୍ଣ୍ଣ ବିବାହର ଯୋଗ ଦେଖିବା, ତାହେଲେ ଚନ୍ଦ୍ରରେ ବୁଧ ଆସିଲେ, ଯାହାକି ବୁଧ ଲଗ୍ନରେ ରହି ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ଏବଂ ଏହା ଦ୍ୱିତୀୟାଧିପତି ହୋଇଥିବାରୁ ଦ୍ୱିତୀୟାଧିପତିଙ୍କର ଦଶା ଅନ୍ତରରେ ବିବାହ ହୋଇଥାଏ ଏବଂ ସପ୍ତମ ସ୍ଥାନକୁ ଯେଉଁ ଗ୍ରହ ଦେଖନ୍ତି ତାଙ୍କର ଦଶା ଅନ୍ତରରେ ମଧ୍ୟ ବିବାହ ହୋଇଥାଏ ଏବଂ ସପ୍ତମାଧିପତି ଦଶାରେ ମଧ୍ୟ ବିବାହ ହୋଇଥାଏ। ତେଣୁ ଏବେ ଆଂଶିକ ଯୋଗ ଚାଲିଛି, ଆପଣଙ୍କର ଲଗ୍ନ ଫିଟି ନାହିଁ ଏବଂ ଚନ୍ଦ୍ରରେ ବୁଧ ଯେତେବେଳେ ଜୁଲାଇ ମାସ ପରେ ଆସିବ ଆପଣଙ୍କର ଡିସେମ୍ବର ମାସ 2020 ମଧ୍ୟରେ ବିବାହର ପୂର୍ଣ୍ଣ ଯୋଗ ରହିଛି, ସେ ସମୟରେ ବିବାହ ହବ। ଏବେ କିନ୍ତୁ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା କରି ଚାଲନ୍ତୁ, ଦେଖିବେ ବିବାହ କ୍ଷେତ୍ରରେ ଯାହା ବାଧା ପ୍ରତିବନ୍ଧକ ରହିଛି ତାହା ଦୂରୀଭୂତ ହେବ। କିନ୍ତୁ କିଛିଟା ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିବ। ସେ ପ୍ରତିକାର ଗୁଡ଼ିକ ମୁଁ କହୁଛି। ତା ପୂର୍ବରୁ ଏବେ ଯୋଉ ଆଂଶିକ ଯୋଗ ରହିଛି, ବେଳେବେଳେ ସେ ଆଂଶିକ ଯୋଗରେ ମଧ୍ୟ ବିବାହ ହୋଇଥାଏ, କାରଣ ଚନ୍ଦ୍ରରେ ଶନି ମହାଦଶା ଚାଲୁଛି। କିନ୍ତୁ ଚନ୍ଦ୍ରରେ ଶନି ମହାଦଶା ଚାଲିଲେ ଏ ସମୟରେ କିଛିଟା ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେଣୁ ବିବାହର ଯୋଗ ଜୁଲାଇ ମାସ ମଧ୍ୟରେ ଆଂଶିକ ଯୋଗ ଯୋଉ ରହିଛି, ତାହେଲେ ହୁଏତ ପ୍ରତିକାର କଲେ ଏ ଯୋଗ ଯାହା ବିଳମ୍ବିତ କରୁଛି ସେଥିରେ କିଛି ସୁଫଳ ମିଳିପାରେ। ଯଦି ନହେଲା ଆପଣ ବ୍ୟସ୍ତ ହେବାର କିଛି ନାହିଁ। 2019 ମସିହା ଶେଷ ଠାରୁ ଡିସେମ୍ବର ମାସ 20 ପର୍ଯ୍ୟନ୍ତ ବିବାହର ପୂର୍ଣ୍ଣ ଯୋଗ ରହିଛି, କାରଣ ସେ ସମୟକୁ ଆପଣଙ୍କର ରାଶି ଅନୁସାରେ ନବମ ବୃହସ୍ପତି ହେବେ ଏବଂ ଦଶା ଏବଂ ଚନ୍ଦ୍ରରେ ବୁଧ ଚାଲୁଥିବ। ଯେହେତୁ ବୁଧ ଏ କୁଣ୍ଡଳୀର ହେଉଛି ଦ୍ୱିତୀୟାଧିପତି, ଲଗ୍ନରେ ସପ୍ତମ ଭାବକୁ ଦେଖୁଛି ଏବଂ ବିବାହର ଏକ ପୂର୍ଣ୍ଣ ଯୋଗ ରହିଛି। ପ୍ରତିକାର ଆପଣ ପ୍ରତ୍ୟେକ ଦିନ ପତ୍ନୀ ମନୋରମା ଦେଇ ମନ୍ତ୍ର, ଯାହାକି ଦୁର୍ଗା ସପ୍ତଶତୀରୁ ଆସିଛି, ପ୍ରାତଃ ସମୟରେ ପଠନ କରନ୍ତୁ 108 ଥର ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଯାହା ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ହୁଏତ ଭଗବାନ ଚାହିଁଲେ ଆପଣଙ୍କର ବିବାହ ଠିକ୍ ସମୟରେ ହେଇଯିବ। ଏହାଛଡ଼ା ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ କିଛିଟା ହଳଦୀ ପକାଇ ସ୍ନାନ କଲେ ମଧ୍ୟ ସେଥିରୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଏହା ଥିଲା ତାପସ ରଞ୍ଜନ ବେହେରାଙ୍କର ଜନ୍ମକୁଣ୍ଡଳୀ ଅଧ୍ୟୟନ। ପୁନଶ୍ଚ ଏକ ନୂତନ ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।